ଯାଜପୁର ଟାଉନର ଚଣ୍ଡିଖୋଲ ଛକରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି। ଦୁଇଟି ସନ୍ତାନକୁ ଧରି ନିଜ ଭିଟାମାଟି ଛାଡ଼ି ଚଣ୍ଡିଖୋଲ ବଜାରରେ ବୁଲି ବୁଲି ଭିକ ମାଗି ଗୁଜୁରାଣ ମେଣ୍ଟାଉଛନ୍ତି ସ୍ୱାମୀ ସ୍ତ୍ରୀ ଓ କୁନି କୁନି ପିଲା। ଏ ସ୍ୱାମୀ ସ୍ତ୍ରୀ ଜୀବନଯାପନ କରୁଥିଲେ ନା ଅଛି ଜମି ଖଣ୍ଡେ, ନା ଅଛି ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସମସ୍ତେ ଦେଖନ୍ତି ଏ ଗରିବ ଦୁହିଁଙ୍କୁ। ବିଡ଼ମ୍ବନାର ବିଷୟ, ଏମାନଙ୍କୁ ଇନ୍ଦିରାବାସ, ରାସନ କାର୍ଡ, ପିଲାଙ୍କ ପାଠ ପଢ଼ିବାର ସୁବିଧା ଆଦି ଅନେକ ଅଧିକାରରୁ ସେମାନେ ବଞ୍ଚିତ ହୋଇଛନ୍ତି। ସରକାର, ଜିଲ୍ଲାର ଜିଲ୍ଲାପାଳ, ଗ୍ରାମର ସରପଞ୍ଚ, ଡିଡବ୍ଲ୍ୟୁଓ ଏ ଗରିବଙ୍କ ପାଇଁ କ'ଣ କରିଛନ୍ତି? ବାଜା ବଜାଇ ସରକାର ନା କମୁଛି, କିନ୍ତୁ ଗରିବ ଏଠି କାନ୍ଦୁଛି। ରାଜ୍ୟ ସରକାର ଏବଂ ଜିଲ୍ଲାପାଳ ତୁରନ୍ତ ଏହି ଗରିବ ପରିବାରକୁ ଚଣ୍ଡିଖୋଲ ବଜାରରେ ଠାବ କରି ଗରିବଙ୍କ ପାଇଁ ଥିବା ଅଧିକାର ସାବ୍ୟସ୍ତ କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି।
ଆମର ଯୋଉ MLA ଆଉ ଯୋଉ ଆମର ସରପଞ୍ଚ, ସେ ସହଯୋଗ କିଛି କରୁନା, ଆମ ଗରିବଙ୍କର କିଛି ସହଯୋଗ କରୁନାହାନ୍ତି, ବଡ଼ ଲୋକଙ୍କର ସହଯୋଗ।
ଆପଣଙ୍କର କି ଘର ଅଛି?
ମୋର ଚା ମାଇ ଇଏ ପାଲ ଢାଳିକି ମୁଁ ଘରେ ରହିଛି।
ନା କୋଠା ଘର ଅଛି?
ନା, ମୋର କୋଠା ଘର ନାହିଁ।
କାହିଁକି କୋଠା ଘର କାହିଁକି ନାହିଁ ଆପଣଙ୍କର?
କାହିଁକି ମୋର ଇନ୍ଦିରା ଆବାସ ଲେଖିଥିନି, କିନ୍ତୁ ଇନ୍ଦିରା ଆବାସ ବଡ଼ ଘରର ଯାହାଙ୍କର ପଇସା ଅଛି ଇଏ ସରପଞ୍ଚଙ୍କୁ।
କାହାକୁ ଲେଖିକି ଦେଇଥିଲେ? ସରପଞ୍ଚ କିଏ?
ସରପଞ୍ଚ ଆମର ହଉଛି ବୁନା ସାହୁ, ଖଣ୍ଡରାର।
ଆଉ କ'ଣ ସରକାରଙ୍କୁ ଆପଣ ଦାବି କ'ଣ ରଖୁଛନ୍ତି?
ଦାବି ଆମେ ରଖୁଛୁ କି ଆମେ କି ଆମର ଇନ୍ଦିରା ଆବାସ ଗୋଟେ ମିଳୁ, କି ଆମେ ଭଲରେ ରହୁ। ଆମର ତିନିଟା ଛୁଆ, ମୋର ମୋ ସ୍ୱାମୀ ସ୍ତ୍ରୀ, ମୋର ଜାଗା ବାଡ଼ି ନାହିଁ, ଅନାବାଦୀ ଜାଗା ରହିଥାଉ, ତା ଜାଗାଟାକୁ ନେଇଗଲେ।
ଏମିତି କେତେ ଦିନ ହେଲାଣି ଆପଣ ବୁଲିଆ ବୁଲି କରିକି ବୁଲୁଛନ୍ତି?
5 ବର୍ଷ ହେଇଗଲାଣି ସାର୍।
କିଛି ସରକାର ଶୁଣୁନାହାନ୍ତି କିମ୍ବା ଆପଣ ପ୍ରଶାସନ କିଛି ଶୁଣୁନାହିଁ ଏପର୍ଯ୍ୟନ୍ତ?
ନା, ସରକାର ଆସୁଛନ୍ତି, ସବୁ ଲିଖିତ କରିକି ଯାଉଛନ୍ତି, କିନ୍ତୁ ଦଉନାହାନ୍ତି କିଛି।
ଏ ଆପଣଙ୍କ ପାଖରେ ସେ କିଏ ଛିଡ଼ା ହେଇଛନ୍ତି?
ମୋ ସ୍ତ୍ରୀ ସାର୍।
ଯାଜପୁରରୁ ଶଙ୍କର୍ଷଣ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।